ଫ୍ରେଣ୍ଡସ୍, ମର୍ଣ୍ଣିଂ ମର୍ଣ୍ଣିଂ ଆମେ କେଉଁଠି ଅଛି ଦେଖନ୍ତୁ। ଆଜି ଟିକେ କ୍ଲାଇମେଟ୍ ଭଲ ଅଛି, ମାନେ ତ ୱେଦର କିଛି ଖରା, କିଛି ବର୍ଷା। Welcome to my channel Odisha Vlog by Sunita. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ରୋଷେଇ କରିନେବା। ଏଇଟା ତ ରେସିପିଟା ମୁଁ ସେୟାର କରିନେଇଛି ଆପଣମାନଙ୍କ ସହିତ। ତ ମୁଁ ଆଜି ଟିକେ କ୍ଲାଇମେଟ୍ ଭଲ ଅଛି, ମାନେ 2 ଦିନ ହେଲା ବର୍ଷା ଚାଲିଛି ବାଙ୍ଗାଲୋରରେ। ତ ଚାଲନ୍ତୁ, କୁର୍ମା ବନେଇବି। ମୁଁ ମସରୁମ୍ ଆଣିଛନ୍ତି, ତ ଆଜି ମୁଁ ମସରୁମ୍ କରିବାକୁ ଯାଉଛି। ଅଲରେଡ଼ି ଆପଣଙ୍କ ମସରୁମ୍ର ରେସିପି ସେୟାର କରିନେଇଛି, ତ ଯିଏ ଦେଖିନାହାନ୍ତି ମୋର ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ କରିନେବା କୁର୍ମା। ତ ଫ୍ରେଣ୍ଡସ୍, ସକାଳେ ସକାଳେ ୱେଦର ଏମିତି ଅଛି, ଆଉ କୁହନ୍ତୁନି, ମାନେ ପୁରା ଥଣ୍ଡା ଏକଦମ। ତ ବାଙ୍ଗାଲୋରରେ ଥଣ୍ଡା, ପୁଣି ସେଥିରେ ୱେଦର ଚେଞ୍ଜ ହେଇଛି, ବର୍ଷା ହଉଛି। ତ ଟିକେ ବର୍ଷା ହଉଛି, ଟିକେ ଖରା ଲଗାଉଛି, ଆଉ ଥରେ ପୁଣି ବର୍ଷା ହଉଛି। ଏ ତ ଚାଲିଛି କ୍ଲାଇମେଟ ଚେଞ୍ଜ। ତ ଏବେ ତେଲ ଟିକେ ଗରମ ହେଇଗଲା। ମୁଁ ଅନିଅନ ଫ୍ରାଏ କରିଥିଲି ଏଥିରେ, ଏଥିପାଇଁ ହିଁ। ତ ମୁଁ ଏବେ ଟିକେ ଘିଅ ପକେଇ ନେଉଛି, ଗୋଟେ 2 ସ୍ପୁନ୍ ମୁଁ ପକେଇ ନେଇଛି ଅମୁଲ ଘି। ଏଇଟା ଆଡଭର୍ଟାଇଜମେଣ୍ଟ ନୁହଁ, ଜଷ୍ଟ କହୁଛି। ତ ତେଲ ଟିକେ ଗରମ ହେଇଗଲା ପରେ ଅଦା ରସୁଣ ପେଷ୍ଟ ମୁଁ ବାଟିକି ରଖିଛି। ଆକ୍ଚୁଆଲି ଏବେ ହିଁ ବାଟିଲି, ନଥିଲା, ସରିଯାଇଥିଲା। ମୁଁ ଏମିତି ଟିକେ ଟିକେ ବାଟି ରଖିଦିଏ, ଅର୍ଜେଣ୍ଟ ଦରକାର ପଡ଼ିବ, ସଡନଲି କ'ଣ କରିବା ଥିବ, ମାନେ ଅଦା ରସୁଣ ବାଟ କର କହିଲାଠୁ ଟାଇମ୍ ଟେକେନ୍। ତ ସେଥିପାଇଁ ମୁଁ ଟିକେ ବାଟିକି ରଖିଦେଇଛି, ବେଶୀ ନୁହଁ, ଟିକେ ହିଁ ମୁଁ ବାଟିଛି। ତ ଆକୁ 2 ସ୍ପୁନ୍ ନେଇଯିବା। କହିଲି ନା, ବହୁତ ଗରମ ହେଇଯାଉଛି, ତ ମୁଁ 2 ସ୍ପୁନ୍ ପକେଇ ନେବି। ଆକୁ ଏବେ ଭଲ ଭାବରେ ଆମେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ପୁରା ୱାଚ୍ କରନ୍ତୁ, ପୁରା ଦେଖନ୍ତୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ। କିଛି କିଛି ଦେଖିକି ସ୍କିପ୍ କରିକି ଦେଖନ୍ତୁନି ପ୍ଲିଜ୍, ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖି ଏନ୍ଜୟ କରନ୍ତୁ। ମାନେ ଭିଡ଼ିଓସ୍ ମୁଁ ମାନେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏଇଟା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଆଡ୍ କରିନେବା ଟମାଟୋ। ଟମାଟୋ ମୁଁ ବାଟି ନେଇଛି। ଆକୁ ଏବେ ଆମେ ଟିକେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ନେଇ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ବହୁତ ଭଲ ଲାଗେ ମୋତେ କମେଣ୍ଟସ୍ ଆସିଲେ, କମେଣ୍ଟ ପଢ଼ିକି ରିପ୍ଲାଏ ଦେବା ବହୁତ ଭଲ ଲାଗେ। ବହୁତ ଭିଡ଼ିଓରେ ମୋତେ କମେଣ୍ଟସ୍ ଆସିଛି ଆଉ ଲାଗେ। ତ ଏବେ ମୁଁ ଲୋ ଫ୍ଲେମ୍ କରିଦେଉଛି। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି କାଜୁ ବାଦାମ ପେଷ୍ଟ। ମୁଁ ଟିକେ ପାଣି ପକେଇଦେଲି, ଟିକେ ପାଣି ହେଇଯାଇଛି। ଚାଲନ୍ତୁ, ଏଇଟା ମୁଁ ଏବେ ଆଡ଼୍ କରିନେଉଛି କାଜୁ ଆଣ୍ଡ ବାଦାମ ପେଷ୍ଟ। ଆକୁ ଏବେ ଆମେ ଟିକେ ବଏଲ୍ ଆସିବାକୁ ଦେବା, ମାନେ ଟିକେ ଫ୍ରାଏ ହେବାକୁ ଦେବା। ଏଇଟା ବି ଏକ୍ଜାକ୍ଟଲି ସେମିତି ଫ୍ରାଏ ହେଇକି ଟିକେ ଉପରୁ ଆସିବ ଅଏଲ୍। ମୁଁ ଏଥିରେ ଗୋଟା ମସଲା କିଛି ଆଡ଼୍ କରିନି, କାହିଁକି ମାନେ ଛୁଆ ଖାଇବ, ଆଙ୍କୁ ବି ଇଚ୍ଛା ନାହିଁ କି ଖାଇବା ଟାଇମ୍ରେ ସେ ଗୋଲମରିଚ, ଲବଙ୍ଗ କିଛି ବି ମିଳୁ ବୋଲି। ତ ମୁଁ ପାଉଡ଼ର ଯୋଉ କରି ରଖିଛି, ମୁଁ ସେ ପାଉଡ଼ରଟା ଲାଷ୍ଟରେ ଆଡ଼୍ କରିନେବି। ଏବେ ଆକୁ ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ତାପରେ ଏଥିରେ ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ ପୁଣି ରଖୁଛି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିନେବା ସୁଇଟ୍ କର୍ନ, ଗ୍ରୀନ୍ ବଟାନି, ଅନିଅନ୍। ମୁଁ ଅନିଅନ୍ ଯାହା ଫ୍ରାଏ କରି ରଖିଛି, ଭଲ ଲାଗିବ ଖାଇବା ଟାଇମ୍ରେ ମିଳିଲା, ମାନେ ମିଳୁଥିବ ମସରୁମ୍ ସହିତ।
ଆଉ ମସରୁମ୍ ଆଡ୍ କରିନେବା। ଠିକ ଅଛି, ଚାଲନ୍ତୁ। ଆଜି ଏତିକି ପକେଇଛି, ଆହୁରି ଅଛି ପରିବା ପକେଇବା ପାଇଁ, ମୁଁ ପକେଇନି, ବଟ୍ ଆଣିଛନ୍ତି ବହୁତ କିଛି ପରିବା, ମୁଁ ପକେଇନି। ଆରେ ଆପଣମାନେ ବିନ୍ସ ବି ଫ୍ରାଏ କରିକି ପକେଇ ପାରିବେ, ମାନେ ଟିକେ ଫ୍ରାଏ କରିକି କଞ୍ଚା ସ୍ମେଲ୍ ଗଲା ପରେ ତାକୁ ପୁଣି ଆଡ୍ କରିନେବେ, ତ ଭଲ ଲାଗିବ। ମସରୁମ୍ ଆକ୍ଚୁଆଲି ଏଇଟା ମସରୁମ୍ କୁର୍ମା, ତ ମସରୁମ୍ ହିଁ ରହିବା ଦରକାର। ବଟ୍ ସବୁ କିଛି ଭେଜିଟେବଲ ପକେଇଲେ ସବୁ କିଛି ଭେଜିଟେବଲର ଭିଟାମିନ୍ସ ଆମକୁ ଯିବ, ତାପରେ ସବୁ କିଛି ପରିବା ଖାଇଲା ପରେ ଲାଗିବ, ଖାଲି ମସରୁମ୍ ଖାଇଲା ପରେ ବି ଲାଗିବନି। ମାନେ ମସରୁମ୍ ଖାଲି, ମାନେ ବହୁତ ଲୋକ କ'ଣ ମସରୁମ୍ ମସରୁମ୍ ମସରୁମ୍, ଯାହା ଇଚ୍ଛା ତ ମସରୁମ୍ ସେ ଖାଇପାରିବ, ବଟ୍ ମଝି ମଝିରେ ଆଳୁ ବି ମିଳିଲେ ଭଲ ଲାଗେ, ଆଉ ସୁଇଟ୍ କର୍ନ, ଗ୍ରୀନ୍ ବଟାନି ଏସବୁ ମିଳିଲେ ଟିକେ ଖାଇବାକୁ ଟିକେ ଆଉ ଟିକେ ଇଣ୍ଟରେଷ୍ଟ ଲାଗେ। ଖାଲି ପନିର, ଖାଲି ମସରୁମ୍ ଟିକେ ଇଣ୍ଟରେଷ୍ଟଟା କମେଇ ଦିଏ, ସ୍ପେଶାଲି କୁର୍ମାରେ। ତ ସବୁ ଟିକେ ଭେଜିଟେବଲ ପକେଇ କୁର୍ମା କଲେ ଟିକେ ଭଲ ଲାଗେ, ଯୋଉ ଭେଜିଟେବଲ କୁର୍ମା ବୋଲି କହିବେ, ଭେଜିଟେବଲ କୁର୍ମା, ସରି। ତ ଫ୍ରେଣ୍ଡସ୍, ଏଇଟା ବି ବହଳିଆ ହେଇଗଲାଣି, ଏଇଟା ବି ଅଏଲ୍ ଛାଡ଼ିଲାନି, ଠିକ ଅଛି ନା? ଏବେ ମୁଁ ଏଥିରେ ଆଡ୍ କରିନେବି ମସଲା ଗୁଣ୍ଡ ସବୁ, ଯୋଉଟାକି ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ସେଥିପାଇଁ କପ୍। ତ ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ସରି, ଆଜି କ'ଣ ନା କହିଲା ଟାଇମରେ ସବୁ କିଛି ହିନ୍ଦୀ ହିଁ ହଉଛି, କାଶ୍ମୀରୀ ଲାଲ ମିର୍ଚି ପାଉଡର ତ ଟିକେ ପକେଇଲି, ଆଉ ଟିକେ ମସଲା ଗୁଣ୍ଡ ଯୋଉଟାକି ଭେଜର, ସେଟା ଆପଣମାନେ ପକେଇ ପାରିବେ ୟା ସ୍କିପ୍ କରିପାରିବେ। ଏଇଟା ମୋର କଞ୍ଚା ଲଙ୍କା ଗୁଣ୍ଡ, ଯୋଉଟାକି ରାଗର ଚିଲି ପାଉଡରଟା, ସେଇଟା ମୁଁ ଟିକେ ପକେଇଛି, ସରିଯାଇଛି। ଏଇଟା ବି କାଢ଼ିବାର ଅଛି ରେସନରୁ। ମାନେ ମୁଁ ସବୁ ବଡ଼ ବକ୍ସରେ ପୁରା ଫୁଲ କରି ରଖେ, ଏଥିରେ ମୋତେ ଯେତିକି ଦରକାର ଟିକେ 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 କରି ରଖିଥାଏ। ଚାଇ। ଆଉ ଟିକେ ଜଲ୍ଦି ହିଁ କରିଦଉଛି ମୁଁ କୁକ୍, କାହିଁ ବୋଲେ ସାନ ଟିକେ ଭୋକ ହେଇଲାଣି। ସରି, ଏଇଟା କ'ଣ ଆଡ୍ କରୁଛି? ପାଣି ଆଡ୍ କରି ଦେଖନ୍ତୁ, ସେ ଟମାଟୋ ପେଷ୍ଟର ଯୋଉ ପାଣିଟା ମୁଁ ଏବେ ଆଡ୍ କରିନେଲି, କେତେ ସୁନ୍ଦର କଲର ଆସିଛି ଆଉ ଅଏଲ ବି ଆସିଛି ଉପରକୁ। ତ ଆପଣମାନଙ୍କୁ ଯେତିକି ପାଣି ଦରକାର ସେତିକି ପାଣି ଆଡ୍ କରିବେ, ବଟ୍ ଏଇଟା ଟିକେ ବହଳିଆ ରହିବା ହିଁ ଦରକାର, ଖାଇବାକୁ ଭଲ ଲାଗିବ। ରୁଟିରେ ବି ହଉ, ନହେଲେ ଭାତରେ ବି ଭଲ ଲାଗିବ, ରୁଟିରେ ବି ଭଲ ଲାଗିବ। ତ ଆକୁ ଏବେ ଫୁଟିବାକୁ ଦେବା। ମୁଁ କାହିଁକି ଟିକେ କମ ପାଣି ଦଉଛି, ମସରୁମରେ ବି ତ ପାଣି ଆସିବ ନା, ମସରୁମରେ ପାଣି ଆସିବ କହିକି ମୁଁ କମ ପାଣି ହିଁ ଦେଇଛି। ଆଉ ଗୋଟେ ଭୁଲିଗଲି ଲୁଣ ଦେବାର, ଚାଲନ୍ତୁ ଲୁଣ ପକେଇ ନେବା। ତ ଲୁଣ ମୁଁ ଟିକେ କମ ଦେଇଛି, ପରେ ମୁଁ ଦେଖିକି ପୁଣି ଆଡ୍ କରିନେବି। କାହିଁ ମାନେ ଆମେ ଟମାଟୋ ପକେଇଛେ, ଦେଶୀ ଟମାଟୋ, ସେ ମାନେ ଲୁଣ ପକେଇଲେ ବି ସିଏ ମାନେ ଲୁଣଟାକୁ ଟିକେ କମେଇ ଦିଏ, ତ ସେଥିପାଇଁ ଆମେ ଦେଖି ପକେଇବା ପରେ। ଆକ୍ଚୁଆଲି ନା ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଡ୍ କରିନେବା ଅନିଅନ୍ ଆଉ ସୁଇଟ୍ କର୍ନ ଆଉ ଗ୍ରୀନ୍ ବଟାନି। ଏବେ ମୁଁ ପକେଇ ନଉଛି। ଏଯା ଜଲ୍ଦି ହିଁ ସିଝିଯାଏ ହାୱା ଲାଗିଲେ, କାହିଁ ମାନେ ସୁଇଟ୍ କର୍ନଟା ବହୁତ ମକା ଟାଇପ୍ ନାହିଁ ନା, ସେଟା ଜଲ୍ଦି ହିଁ ସିଝିଯାଏ। କଣ ହଉଛି ସେ ଟୋକା ଆଉ କୁହନ। ଠିକ ଅଛି, ଏବେ ଆଡ୍ କରିନେବା ମସରୁମ। ତ ଏବେ ଏଇଟାକୁ ଟିକେ ମିଡିୟମ ଫ୍ଲେମରେ ହିଁ ମୁଁ ରଖିବି, କାହିଁ ମାନେ ମସରୁମର ପାଣି ଆହୁରି ବାହାରିନି ନା, ତ ସେଇଟା ପାଣି ଛାଡ଼ିବ ମସରୁମଟା। ଚାଲନ୍ତୁ, ଏଇଟା ଟିକେ ମୁଁ ଘୋଡ଼େଇ ନେବା ପରେ ଆପଣ ସହିତ ବଏଲ ଆସିଯାଇଛି। ଆକୁ ମୁଁ ଏମିତି ଓପେନ୍ କରି ରଖିଦେଇଛି। 5 ମିନିଟ୍ ଘୋଡ଼େଇ ରଖିଲି, ତାପରେ ମୁଁ ଓପେନ୍ କରିଦେଲି, କାହିଁକି ମାନେ ତାର ପାଣି ଅଂଶଟା ଟିକେ ଯିବ, ଟିକେ ବହଳିଆ ହବ କହିକି। ବହଳିଆ ହେଇଯିବ। ଦେଖନ୍ତୁ, ହେଇ ଆସୁଛି। ତ ଏ ମୁମେଣ୍ଟରେ ଆମେ ବନ୍ଦ କରିଦେବା, କାହିଁକି ମାନେ କୁର୍ମା ଆପଣମାନେ ଯଦି ଆହୁରି ବହଳିଆ କରିବେ ତ ବନ୍ଦ କରିଦେବେ, ଆଗକୁ ପେଷ୍ଟ ପରି ଆପଣଙ୍କୁ ମିଳିବ। ଏମିତି ଟିକେ ଗ୍ରେଭି ଟାଇପ୍ ରହିବନି, ପୁରା ଯେମିତିକି ପେଷ୍ଟ ପରି ବାହାରିବ। ସେ ମାନେ ବନ୍ଦ ଷ୍ଟେଜରେ ହିଁ ବନ୍ଦ କରିଦେବା। ତାପରେ ସେ ଅବଜର୍ଭ କରିକି ବଟାନି, ସେ ବଟାନି ତ ମାନେ ସୁଇଟ୍ କର୍ନ ତ ସିଝେଇଥିବ, ଆଉ ବଟାନି ଯୋଉଟା କି ଫ୍ରେଶ ବଟାନି ଯାକ, ସେଇ ଯାକ ବି ସିଝେଇ ଦେଇଥିବ। ଯଦି ହେଇଗଲା, ଅଲରେଡି ଭାତ କରିଦେଇଛି। ଆଉ ଆଜି ଦହି ଅଛି, ଆଉ ଚାରୁ ଅଛି, ଆଉ ଟିକେ ଡାଲି ବି ଅଛି। ଯାହା ବି ଅଛି ତାହିଁରେ ଆଡଜଷ୍ଟ ହେଇଯିବା। ଆଉ କ'ଣ ବନେଇବାକୁ ଇଚ୍ଛା ହଉନି। ଗ୍ରେଭି ତ ଅଛି ଯେମିତି ବି, ସରି, ବନ୍ଦ କରିନି। ଗ୍ରେଭି ଯେମିତି ହେଲେ ଅଛି, ଭାତରେ ଖାଇନେବେ, ନାହିଁ କହିଲେ ଦହି ଅଛି, ଡାଲି ଅଛି, ଯାହା ବି ଆଡ୍ କରି ଖାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଆଜିର ୱେଦର କେମିତି ଅଛି ଆପଣମାନେ ଦେଖି ନିଅନ୍ତୁ। ତ ୱେଦର କିଛି ଖରା, କିଛି ବର୍ଷା ହେଇକି ଅଛି। ତ ରୋଡ଼ ଶୁଖୁଛି, ବର୍ଷାରେ ତିନ୍ତୁଛି, ଏମିତି କିଛି। ଏଇ ୱେଦରରେ ଆମେ ଏନ୍ଜୟ କରିବା ମସରୁମ୍ କୁର୍ମା ୱିଥ୍ ରାଇସ୍। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ମର୍ଣ୍ଣିଂ ଆମେ କେଉଁଠି ଅଛି ଦେଖନ୍ତୁ। ଆମେ ଏବେ ଜଗନ୍ନାଥ ମନ୍ଦିର ଆସିଛୁ। ଏଇଟା ଅଛି ହନୁମାନଙ୍କ ମନ୍ଦିର। ଆମ ସାନ ଏଇଟା ହେଉଛି ବିମଳା ମନ୍ଦିର। ଦେଖନ୍ତୁ, କୁଆଡ଼େ ଯାକ। କ'ଣ ନଉଛ? ଏସବୁ ପିଲାଣ ବିଜାର କରିବାକୁ ରଖିଛନ୍ତି, ଆଉ କିଛି ନାହିଁ ଗୋଟେ। କିଛି ଖେଳିବନି, କିଣି ନେଇ ଘରେ ଗୋଟେ ଗୋଦାମ କରୁଛି ଗୋଟେ। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏମ୍ କରିଛି। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ପୁଣି ନୂଆ ନୂଆ କିଛି ଆଣି ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଇଠି ମୁଁ ରହୁଛି। ଜୟ ଜଗନ୍ନାଥ। Love you, take care, bye bye.